ଏପଟେ ନାଇଁ, ଏପଟେ ନାଇଁ, ସାଇଡ୍ ଉପରକୁ ଯିବା ପଡ଼ିବ ଆମକେ। ଗାଇସ୍, ଆଗର କାଳ ଯେ ବୁଢ଼ା ବୁଢ଼ୀ ମାନେ ଥିଲେ, ସେମାନେ କହୁଥିଲେ ଏଇ ଜଙ୍ଗଲ ଭିତରେ କେନ୍ ଜାଗାରେ ଗୋଟେ ଖଜାନା ଗାଡ଼ କୁଡ଼ିକି ରଖା ହେଇଛି। ଆମ ରଜା ମାନଙ୍କର ଯେନ୍ ଥିଲେ ନା, ରଜା ମାନେ, ତାଙ୍କର ଖଜାନା ସବୁ ଅଳଙ୍କାର, ବସ୍ତ୍ର ଅଳଙ୍କାର, ବହୁତ କିଛି ସୁନା ରୂପା, ସୁନା ମୋହର, ଆଉ ତାପରେ କାଁ ସେ କଂସା ଗଡ଼ୁ, ପିତ୍ତଳ ଗଡ଼ୁ ସବୁ ଏନେ ରଖା ହେଇଛି କେନ୍ ଜାଗାରେ। ବଟ୍ ସେ କେନ୍ ଜାଗାରେ ସେଟା ମୁଇଁ ଦେଖିନାହିଁ କି ଜାଣିନି। ବଟ୍ ସେ ଜାଗା ଏବେ ଯିବା ଲାଗି ଚେଷ୍ଟା କରୁଛେ। ମୋର୍ ସାଙ୍ଗରେ ଏବେ କେହି ନାଇଁ ଆସି, ବଟ୍ ମୁଇଁ ଏକଲା ରହିଛେ। ଦେଖିପାରୁଛେ, ଏଠି ପୁରା କାଫି ଜଙ୍ଗଲ ଅଛେ। ଏବେ ଯାଉଛେ ସେ ଜାଗାକେ। ତ ଚାଲ, ତମମାନଙ୍କୁ ବି ଦେଖାବି। ଗାଇସ୍, ଦେଖ, ଏଇଟା ସେ ଜଙ୍ଗଲ। ଏଇପଟେ ଦେଖ କେନ୍ତା ଜାଗା ହେଇଛି ଦେଖ। ମୁଇଁ ଏଇ ରାସ୍ତା ପଟେ ଯିବି ଏବେ, ଯେନ୍ଟାକି ଭାରି ଡେଞ୍ଜର ଅଛି। ଦେଖିପାରୁଛ, ପାଦେ ପାଦେ ଉପରେ ଡେଞ୍ଜର, ବିପଦ ଅଛେ। ଆହୁରି କେତେ ଟାଇମ୍ ଲାଗ୍ବା, କେତେ ଦୂର ଲାଗ୍ବା, ମୁଇଁ ବି ଜାଣିନି, ବଟ୍ ଯାଉଛି ସେ ଜାଗାକେ। ଦେଖ, ଏପଟେ ଦୁଇ ପାହାଡ଼, ବାପରେ, ଏତେ ପାହାଡ଼ ଚିରିକେ ନେ ପୁରା ରାସ୍ତା ବନେଇ ଲେଖା ଲାଗୁଛି। ଏଇଟା ଯେ ରାସ୍ତା ଏଇଟା ନି ଗାଁ ଲୋକମାନେ ବାହାରେ ଆସିବ ନାହିଁ କେହି ସାୟଦ। ଦେଖ ଗୋଟେ କେନ୍ତା ହେଇଛି ଦେଖ। ଏପଟେ ଯିବା ପଡ଼ବା କି ଉପରକେ ଆମକେ। ଚାଲୁ ଯିବା। ଏବେ ଇ ପଟେ ଆସିଲି ମୁଇଁ। ଏବେ ଇ ପଟେ ଯିବି, ଯେନ୍ଟାକି ଦେଖିପାରୁଛ, ଇ ପାହାଡ଼କୁ ଚଢ଼ିକି ଯିବା ପଡ଼ବା ଉପରକେ। ଆର୍ ସେପଟେ କେନ୍ ଜାଗାରେ ଅଛି ସେ ଜାଗାଟା, ବଟ୍ ଦେଖିନାହିଁ। ସେଟା ଗୋଟେ କାଣା ଗୋଟେ ଅଛି ବୋଲି କହୁଥିଲେ, ଗୋଟେ କୁଣ୍ଡଟେ ଅଛି ବୋଲିକି କହୁଥିଲେ। ସେ କୁଣ୍ଡ ସାଇଡ଼୍ରେ ଗୋଟେ ଛୋଟ କଣାଟେ ଅଛି, ସେ କଣାରୁ ଦେଖାଯାଉଛି ସବୁ। ମୁଁ ଏବେ ଯାଉଛି ସେ ଜାଗାକେ। ତ ଚାଲ, ଚଢ଼ି ଚଢ଼ି ପୁରା ହାଲିଆ ଲାଗିଗଲା। ଏଟାକେ ଚଢ଼ବା ପଡ଼ବା ଏବେକା। ଯେନ୍ଟାକି ଦେଖିପାରୁଛ, 5 ଫୁଟ ଅଛି ପୁରା। ଏବେ ମୁଁ ଚଢ଼ୁଛି, ଦେଖ ଗୋଟେ କେନ୍ତା ହେଇଛି ଦେଖ। ଏତେ ପାହାଡ଼ ଉପରେ ଏଇଟା ଛୋଟ ଛୋଟ ଗଛ। ଏଇଟା ଗୋଟେ କାଣା ହେଇଛି ରେ ଲାଗୁଛି। ଏନ୍ତା ଏପଟେ ଯିବାକେ ଚଢ଼ବାକେ ପଡ଼ବା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆଉଛେ ରେ। ଦେଖ ଏନ୍ତା ଜାଗା, ବଟ୍ ଏପଟେ ଯିବା ପଡ଼ବା। କେନ୍ତା କି ଯିମା ରେ ଏଇଟା? ଏପଟେ ଯିବା। ତାପରେ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଚଢ଼ାନି, ଭାରି ଡେଞ୍ଜର। ଏ ଏଇଟା କାଣା ଏତେ ବଡ଼? ପୁଣି ଚଢ଼ବା ପଡ଼ବା ଏତିକି। ଓ ହଁ, ଏପଟେ ସର୍ଟକଟ୍ ଲେଖା ଲାଗୁଛି, ଏପଟେ ଯିବା। ଏ ବାପରେ, ଆରେ ଏଇଟା କାଣା? ବାଘ ଭାଲୁ ତ ନାଇଁ ରେ ଭାରି ନେ। କାଁ ଗୋଟେ ଗୁମ୍ଫା, ରହସ୍ୟମୟ ଗୁମ୍ଫା ଏଇଟା ଭଳିଆ ଲାଗୁଛି ମତେ। ଏପଟେ ସେ ଜାଗା ନୁହେଁ ତ ଏଇଟା? ନାଇଁ ନାଇଁ, ଏପଟେ ନାଇଁ, ଏପଟେ ନାଇଁ, ସାଇଡ୍ ଉପରକୁ ଯିବା ପଡ଼ିବ ଆମକେ। ମଞ୍ଜିଲଟା ଆମର ଉପରେ ଅଛି, ଧରବା ଲାଗି ବି ଠିକ୍ ସୁବିଧା ନାଇଁ ନନକେ। ଆରେ ଚଢ଼ି ତ ଆଇଲି ଏପଟେ, ଠିକ୍ କାଣା କରେ। ଦେଖ, ସେ ଜାଗାରୁ ମୁଇଁ ଗାଇସ୍ ତଳେ ତଳ ପୁରା ଏନିକି ଆଇଲି ନ। ହେ ବଡ଼ ପଥର ଦେଖାଯାଉଛେ, ପଥରକେ ଯିବା ପଡ଼ବା, ପଥରକେ ଯିବା ପଡ଼ବା। ଆର୍ କେନ୍ତି ରାସ୍ତାରେ ଯିବା ପଡ଼ବା ଦେଖ ଏପଟେ ତଳେ। ବାପରେ, ମୁଣ୍ଡ ଖରାପ ଜାଗା ୟାର। ଅଧା ବାଟକୁ ନେଇ ଆସେ ଆଡ଼େ ନିଶ୍ୱାସ ରହିଗଲାନ। ପୁଣି ଆହୁରି ଉପରକୁ ଅଛି। ଏଇଟା 200-300 ଫୁଟ ହାଇଟ୍ ଅଛି ପାହାଡ଼ଟା, ପୁରା ଟିପିରେ ଅଛି ସେ କୁଣ୍ଡଟା। ଯିମା ଦେଖମା, ବଟ୍ ମୁଇଁ କେମିତି ପାଇବି କି ନାଇଁ ଜଣା ନାହିଁ, ବଟ୍ ଯିବା ଲାଗି ଚେଷ୍ଟା କରୁଛି ସେ ଖଜାନା ପାଖେ। ତ ଚାଲୁଛି। ସେଇ ଜାଗାରୁ ହେଇ ଗଛ ତଳୁ ପୁରା ଆଇଲି। କେନ୍ତା ଜାଗାକୁ ଚଢ଼ି ଗେଛେ ଦେଖ। ହେୟାର ଦେଖ, ପୁରା ଜଙ୍ଗଲ। ବାପରେ, ରାସ୍ତା ହିଁ ନାଇଁ ଏପଟେ। ଆଉ ଏପଟେ ଦେଖ କେଡ଼େ ବଡ଼ ପାହାଡ଼, କିନ୍ତୁ ବାପରେ, ପାହାଡ଼ ଉପରେ କେଡ଼େ ବଡ଼ ଚଟାନ, ଯେନ୍ତା ପଥର ବୋଲି କୁହ। ଦେଖ କେନ୍ତା ଦିଶୁଛି ଯେ। ସାଥୀ କେବେ ଲାଇଫରେ ଦେଖିଥିବ କି ନାହିଁ, ଏପଟେ ଆଜି ଦେଖିଦିଅ ଗାଇସ୍। ମୁଇଁ ଏବେ ଏଇ ପାହାଡ଼ ଉପରକେ ଚଢ଼ବି।
ଯେନ୍ଟାକି ଏପଟେ ବାଟ ଅଛି ଲେଖା ଲାଗୁଛେ। ମୁଇଁ ବାଟ ଦେଖିନାହିଁ, ଏପଟେ ଯାଉଛି ସେପଟିକେ ଚଢ଼ି କରି। ତ ଚାଲ ସିଧା ଉପରକୁ ଚଢ଼ମା ଆର୍ ଉପରୁ ଦେଖାବି। ଏପଟେ ତ ବାଟ ଦେଖାଯାଉନି ରେ, ଏପଟେ ବାଟଟା ଲେଖା ଯାଉଛି ଏଇଟା। ହଁ, ଏଇଟା କାଣା ଏ କି ଗୋଟେ ବାଟ ଅଛି? ଇ ଛୋଟ କଣା ଗୋଟେ ବାଟ ଅଛି ଲେଖା ଲାଗୁଛି। ଗୋଟେ ବାଟ ଦେଖାଯାଉନି totally, but I will try. ନା ପରେ ଲାଗୁଛି ଏପଟେ ଚଢ଼ି ନାହିଁ ହୁଏ, ବଟ୍ ଅଲଗା ରାସ୍ତା ପଟେ ଦେଖା ପଡ଼ବା। ଏ ତଳ ଗୋଟେ ସାଇଡ଼୍ ଗୋଟେ କେମିତି ଯିବି? ଏନ୍ତା ଜାଗା। ନାଇଁ, ଏଇଟା କେନ୍ତା କର୍ମା? ଟିକେ ଚଢ଼ିବି, ଚଢ଼ବା ତ ପଡ଼ବା ଖଜାନା ପାଖ ଯେମିତି ପହଞ୍ଚିବାକୁ ହେଲେ। ଏପଟେ ଗାଏସ୍ ପୁରା ସିଧା 60 ଡିଗ୍ରୀ ଉପରକୁ ଅଛେ ପାହାଡ଼ଟା, ଦେଖିପାରୁଛେ ଏପଟେ। ମୁଇଁ ତାଙ୍କୁ ଭଲସେ ଦେଖାଉଛି କେନ୍ତା ଖସା ନେଇ ହେଇକି ଅଛେ। ଦେଖ ଉପରୁ ଗୋଟେ ହାତରେ ଯିବା ପଡ଼ବା ମତେ ଧରି ଧରି। ଯଦି ପଡ଼ଲ ବୋଲେ ସିଧା ଗରଗଡ଼ି ଯିବ ଯେନ୍ତା ରାସ୍ତା ଏଇଟା। ଦେଖ, ବାପରେ, ଏତେ ଡେଞ୍ଜର ଜାଗା। ମୁଇଁ ଫାର୍ଷ୍ଟ ଟାଇମ୍ ଆଇଛି କାହିଁ ଖଜାନା ଖୋଜି। ଆରେ ପୁଣି ଗୁମ୍ଫା ଗାଁ। ଅରେ ଦେଖ, ପୁରା ଗୁମ୍ଫା ଜଙ୍ଗଲ। ମତେ ପୁଣି ଦେଖେ ଚଢ଼ବା ସାଇଦ। ହେ ଦେଖ ଦେଖ ଗାଇସ୍, ଗାଇସ୍ ଦେଖ, ଏଇଠି ଦେଖ, ଏ ଦେଖ, ଗୋଟେ ବାନା ଦେଖାଯାଉଛି ଦେଖ। ବାପରେ, ଏ ଗାଇସ୍ ଲାଗୁଛି ବାନା ଅଛି, ତାର ତଳେ ଅଛି କୁଣ୍ଡଟା, ସେନେ ମିଳିପାରେ ଖଜାନା। ଏବେ ମୁଇଁ ଯାଉଛି ସେନକେ। ଦେଖଲ ସେ ବାନାଟା ଉପରେ ଯାଉଛେ, ସେ ବାନା ତଳେ କୁଣ୍ଡଟା ଅଛି ଭଳିଆ ଲାଗୁଛି। ଯେନ୍ତା ଆମକୁ ଶୁଣିଥିଲୁ ସେ କୁଣ୍ଡ ଉପରେ ଗୋଟେ ଗଛ ଅଛି, ଗଛ ଲାଗିଛି, ସେନେ ବାନା ଅଛି ବୋଲିକି। ସେ ବାନା ତଲେ କୁଣ୍ଡ ଅଛି, କୁଣ୍ଡରେ ଅଛି ଆମର ଖଜାନା। ମୁଇଁ ଏବେ ଯାଉଛି, ପାଖାପାଖି ଇନୁ 100 ମିଟର ଅଛି। ଆହୁରି ଡେଞ୍ଜର ଘାଇ ଅଛି, ଘାଇକେ ଚଢ଼ିକି ଯିବା ପଡ଼ବା, ତାହେଲେ ସେପଟେ ଉତରିକି ପୁଣି ଆଉ ଥରେ ଯିବା ପଡ଼ବା। ବଟ୍ ଏବେ ଯାଉଛି ମୁଇଁ ସେପଟେ ଚଢ଼ିକି ପଡ଼ିବି। ମୋତେ ଲାଗୁଛି ଆହୁରି ବହୁତ ବଡ଼ ଘାଇ ମିଳିବା। ସେ ଘାଇ କରି ଘାଇ ଅଛେ, ସେ ଘାଇ ଭିତରେ ଚଢ଼ବା ପଡ଼ବା, ପୁଣି ଉପରକୁ ଚଢ଼ବା ପଡ଼ବା। ବଟ୍ ଯାଉଛି ସେପଟେ ଏପଟେ ଏଇନେ ଆଇଲି। ଗାଇସ୍, ଦେଖ କେନ୍ତା ହେଇଛି ଦେଖ ଗାଇସ୍। ଗୋଟେ ସାଉଣ୍ଡ ଅଛି ସେଠୁ, କାଁ ଗୋଟେ ସାଉଣ୍ଡ ହଉଛି, ଭିତରେ କିଏ ଗୋଟେ ଅଛି ଲେଖା ଲାଗୁଛି। ଗାଇସ୍, ଭିତରେ କିଏ ଗୋଟେ ଅଛି, ବଟ୍ ବହୁତ ସାଉଣ୍ଡ ହଉଛି, ବଟ୍ ମଣିଷ ଭଳିଆ ଲାଗୁନାହିଁ, ପଶୁ, କୌଣସି ଜଙ୍ଗଲୀ ପଶୁ ଭଳିଆ ଲାଗୁଛି। ଦେଖିପାରୁଛ କେତେ ଘାଇ ଅଛି ଦେଖ। ବାପରେ, 20 ଫୁଟ ଘାଇ ଅଛି। ବଟ୍ ହଁ, ଏପଟେ ଗୋଟେ ଅଛି ଦେଖ ପାଖାପାଖି। ଏଇ ଘାଇ ପଟେ ଉତରି କରି ସେପଟକେ ଯିବା ପଡ଼ବା। ବାନାଟା ସିଆଡ଼େ ଅଛି, ବଟ୍ ଯାଉଛି ମୁଁ ସେନକେ ଏବେ। ଚାଲ ତମକୁ ବି ଦେଖାବି। ଗାଇସ୍, ମୁଇଁ ପାହାଡ଼ ଟିପିକି ଚଢ଼ି ଆଇଲି। ଇଟା ସେ ଗଛଟା ଲାଗୁଛି, ବାନାଟା ଏଇ ଗଛରେ ଲାଗିଛେ, ତା ତଳେ ଖାଲି କୁଣ୍ଡ ଖୋଜିବା ପଡ଼ବା। ଏ ଗାଇସ୍ ଦେଖ, ଏପଟେ ଦେଖ ଦେଖ, ଏଇଟା ବାନାଟା ଅଛି। ଏଇଟା ତା ସେ ପୁରୁଣା ବାନା, ଏଟା ନୂଆ ବାନା କିନେ ଅଛି? ନୂଆ ବାନା କିନେ ଲାଗିଥିବା। ହଁ ଗାଇସ୍, ଦେଖ ଦେଖ ଦେଖ, ଏପଟକୁ ଦେଖ, ସେ ରେଡ୍ କଲର୍ ସେଇଟା ଅଛି ସେ ବାନା। ବଟ୍ ଲୋକମାନେ ଏନେ ଖାଲି ତାନ୍ତ୍ରିକ ମାନେ ଆଇସନ୍, ହେଲେ ଲୋକମାନେ ଆସୁନାହିଁ। ଏଇଟା ତଳେ ଖାଲି ଅଛେ। ଆମର ଯେନ୍ଟା କହୁଛେ ମୁଇଁ କୁଣ୍ଡଟା, ସେ କୁଣ୍ଡକୁ ଯାଉଛି ମୁଁ ଏବେ। ସେ କୁଣ୍ଡ ପାଖରେ ଗୋଟେ ଛୋଟ ଗାଡ଼ ଅଛେ, ସେନେ ଖଜାନା ଅଛି। ଆଖ ପଟେ କିଏ ଗୋଟେ ଅଛି, କଣ ସେ ଜଙ୍ଗଲୀ ଜନ୍ତୁ ଭଳିଆ ଅଛି ଲାଗୁଛି। ବାବରେ, ମୁଁ ଏତେ ଭିତରୁ ଆଇଲି ନ, ବଟ୍ ମୁଇଁ ଏକଲା ଆଇଲି ନ ଗାଇସ୍, ହେନୁ କେହି ବି ନାଇଁନ। ଚଢ଼ି ଚଢ଼ି ହାଲିଆ ଲାଗଲାନ, ପରନ୍ତୁ ପାଣି ପିଇବା ଲାଗି ଟିକେ ବି ନାଇଁନ। ବଟ୍ ଏଇ ଜାଗାରେ ପାଣି ହିଁ ନାଇଁନ।
ତ ପାଣି ପିଇବି କାଣୁ ୟାର? ପାଣି ବି ଆଣି ପାରୁଥିଲି, ପାଣି ପୁଣି ଘରେ ଛାଡ଼ି ପଳେଇ ଆଇଲି। ବଟଲଟା ବାହାର କରିଥିଲି ପାଣି, ବଟ୍ ନାଇଁ ଆଣିପାରିଲି। ବାପରେ, ଏଇ ଜାଗାକୁ ମୁଇଁ ଖାଲି ଏକଲା ଆଇଛି, ବଟ୍ ଏନୁ କେହି ନାଇଁ ଆସି, କେହି ଆସନ୍ ବି। ଆଗରୁ ଯେନ୍ମାନେ ଆସୁଥିଲେ, ବଟ୍ ସେମାନେ ବି ଆର୍ ନାଇଁ ଆଇଲେ। କାଁ ହେଲା ଯେ ଏବେ ବର୍ତ୍ତମାନ ଖାଲି ତାନ୍ତ୍ରିକ ମାନେ ଆଉଛନ୍ ଆର୍ ଉପରେ ବାନାଟା ଖାଲି ଚେଞ୍ଜ କରିକି ଭାଗୁଛନ୍, ନହେଲେ ଏଇ ପାହାଡ଼କେ କେହି ବି ଆସୁନାହିଁ ୟାର। ମୁଇଁ ଖାଲି ଖଜାନା ଖୋଜବା ଲାଗି ଆଇଛେ, ବଟ୍ କେନ୍ ପଟେ ଅଛି ସେ ଖଜାନାଟା ପଟେ ଜଣା ପଡ଼ିଲେ ଧରିକି ଯିବି, ସତେ ଅଛେ କି କାଣା ଏବେ। ତ ଚାଲ ଗାଇସ୍, ଆର୍ ଡେରି ନାଇଁ କରିକି ସିଧା ଖଜାନା ପାଖେ ଯିମା ଆର୍ ସେଇ ଜାଗାକୁ ଦେଖମା କେନ୍ ଜାଗାରେ ଅଛି ଯେ। ଗାଇସ୍, ଲାଗୁଛେ ମୁଇଁ ଗୁଣ୍ଡ ପାଖାପାଖି ପଳେଇ ଆସିଲି ନ। ଦେଖ ଏପଟେ, ଏଇଟା ସେ ଯିବାଟା ରାସ୍ତା ରଖା ଲାଗୁଛି ମୋତେ। ଏଇଟା ଯେନ୍ତା ଜାଗା ହେଇଛେ, ତାର ପାଖାପାଖି କୁଣ୍ଡ ଅଛି। ଏ ଦେଖ, ଏଇଠି ତାର ତଳେ ଅଛି କୁଣ୍ଡଟା। ମୋତେ ପୁରା କନଫର୍ମ ସାୟଦ ପୁରା। ଗାଇସ୍, ଏବେ ତାକୁ ଯିବା ରାସ୍ତାଟା ଏପଟେ ସାୟଦ। ବାପରେ, ଏପଟେ ତ ଯାଇନା ହୁଏ, ଏପଟେ ବି ତ ଯାଇନା କି ଯିବାର କେପଟେ? ହଁ, ଏପଟେ ଚଢ଼େଇକି ଯିବା ପଡ଼ବା। ଗାଇସ୍, ଚାଲ ଯିବା ଏବେକା। କେନ୍ତା ଡେଞ୍ଜର ଜାଗା। ମୁଇଁ ସୁଜ୍ ବି ଆନେ ଆଜ, ଚପଲରେ ବି ଯାଉଛେ। ଖଜାନା ଲୋଭରେ ପଳେଇ ଆଇଛି ଇନକେ ମୃତ୍ୟୁ ମୁଖକୁ। ଗାଇସ୍, ଏଇଟା କାଣା ଏଇଟା? ଏପଟେ ବାଟ କେନ୍ ପଟେ ଅଛି? ହଁ, ଏପଟେ କାହିଁ ଗୁମ୍ଫାଟେ ଅଛି ଏଇଟା। ଗାଇସ୍, ଗାଇସ୍, ଦେଖ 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 ଗାଇସ୍, ଲାଗୁଛି ଗାଇସ୍ ପାଉଚ ବନା ହେଇଛେ। ମୁଇଁ କହୁଥିଲା ସତକୁ ସତ ସେ ଗୋଟେ କୁଣ୍ଡ ଥିବା ବୋଲିକି, ବଟ୍ ସେ ପଟେ ଯେନ୍ ପାଉଚ ବନା ହେଇଛେ, ହେନେ ପୁରା କୁଣ୍ଡ ଅଲଗା ହେଇଛେ। ଆଉ ସେପଟେ ଗୋଟେ ଛୋଟ ହଲ୍ଟେ ହେଇଛେ, ସେ ହଲ୍ଟରେ ଖଜାନା ଅଛି। ବଟ୍ ଏମିତି ଯିବା ରାସ୍ତା ନାଇଁ। ଦେଖ, ଏନ୍ତା ଡେଞ୍ଜର ଜାଗାରେ ଖଜାନା ଅଛି। ଦେଖ, ଏପଟୁ ଯଦି ଉତରବ ପ୍ରାଣ ଚାଲିଯିବା ୟାର। ଖାଲି ଯିବା ଲାଗି ଗୋଟିଏ ରାସ୍ତା ଅଛି, ଯେନ୍ଟାକି ଇଟା। ମୁଇଁ ଯାଉଛି ଭିତରେ ଗଲି କରି, ଖଜାନା ଦରକାର ତ ସେଥିଲାଗି। ତ ସିଧା ଭିତରେ ଗଲମା ଚାଲ। ଇ ଭିତରେ ମତେ ଯିବା ପଡ଼ିବ ଏବେକା। ଯେନ୍ତା କି ଗାଇସ୍, ଭିତରକୁ ଯାଉଛି ଏବେକା। ଦେଖ ଏପଟେ ଗାଇସ୍, ଦେଖ, ମୁଇଁ ପୁରା ଚଢ଼ିଲି ନା, ଯେନ୍ତା କି ଭାରି ମୁସ୍କିଲ ହେ। ଏପଟେ ଗୋଡ଼ ରଖବା ଲାଗି ବି ମୁସ୍କିଲ ଲାଗୁଛି। ଯେନ୍ତା କରି ରଖୁଛେ ମୁଇଁ ନିକା, ପଟେ ଏନ୍ତା କେହି ନାଇଁ ରଖିଥିବେ। ଏଇଠି କିଏ ଆସିଲେ ତ ରଖବା। ବାପରେ, ଦେଖ ମୋର ଚାରିଆଡ଼େ ପଥର। ବାପରେ, ଆର୍ କେତେ ଦୂର ଏଇଟା କି ଯାଏ କେନେ ବାହାରିବି ଯେ ଜଣା ନାହିଁ। ବଟ୍ ତ ପଳେଇ ଆସିଲି। ଗାଇସ୍, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଟ୍ରାକିଂ, କେନ୍ ପଟେ ଯିବି ଗାଇସ୍? ଗାଇସ୍, ଲାଗୁଛି ମୁଇଁ ଗାଇସ୍ ଏଇ ବୋଟେ ମୁଇଁ ଆଇଲି ୟାର, ଏଇ ବୋଟେ ଗଲି କରି ମୁଇଁ ଭାବି ନଥିଲି କି ଏନ୍ତା ଏ ଭିତରେ ଆସିବି ବୋଲିକି। ବଟେ ସେ ପାଚକୁ ପହଞ୍ଚିଗଲି। ଦେଖ, ଇନେ ଅଛି ଏଇଠି ସେ କୁଣ୍ଡଟା। ଗାଇସ୍, ଇନେ ତ ଘର ଭଳିଆ ବନେଇଛନ୍, ନାଇଁ ଘର ଲେଖା ବନେଇଛନ୍। ଗାଇସ୍, କେନ୍ ଜାଗା ସେ କୁଣ୍ଡଟା ଅଛି? ଗାଇସ୍, ଗୋଟେ ଦେଖ ଦେଖ ଦେଖ, ଏଇଟା ସେ କୁଣ୍ଡ। ଗାଇସ୍, ଗାଇସ୍, ହେଟା ସେ କୁଣ୍ଡ ନୁହେଁ, ଏପଟେ ଏଇଟା ହଉଛି ଦିବ୍ୟ ଋଷି କୁଣ୍ଡ। ପ୍ରଣାମ କର୍ମା ଆଗ ପ୍ରଭୁ ହୁଏ, ପ୍ରଣାମ ମତେ ଋଷି ଜଗନ୍ନାଥ ମହାପ୍ରଭୁ ପ୍ରଣାମ। ଗାଇସ୍, ଏନେ ମହାରାଜ ଋଷି ତପସ୍ୟାରେ ଲୀନ ଅଛନ୍, ପ୍ରଭୁ ଜଗନ୍ନାଥ ତାଙ୍କ ସୁରକ୍ଷାରେ ଅଛନ୍। ବଟ୍ କିନ୍ତୁ ଆମେ ୟାଙ୍କ ଏବେ ଦର୍ଶନ କରିସାରିଲା, ଏବେ ସେ ଖଜାନା ପାଖକୁ ଯିବା। ଏପଟେ ଗୁମ୍ଫା, ଏଇଟା ଗୋଟେ ପୁରାତନ କୁଣ୍ଡ ଥିଲା, ଏଇଟା ଭାଙ୍ଗିଗଲା। ଏପଟେ ସାମ୍ନାରେ ଅଛି କୁଣ୍ଡ ପାଖରେ ବୋଲି ଶୁଣିଥିଲା। ଏବେ ସେ କୁଣ୍ଡ ପାଖକୁ ଯିମା। ଏ କୁଇଟା କୁଣ୍ଡ ବି ଗୋଟେ ଅଛି, ଆଉ ଗୋଟେ ପାଖରେ ଗୋଟେ ଦେଖିଥିଲି ବୋଲି ଭାବୁଥିଲି ହେନ୍ତା ସ୍ୱପ୍ନରେ ଥରେ, ବଟ୍ ସେ ଜାଗାରେ କେମିତି ଅଛି? ଗାଇସ୍, ମିଳିଗଲା। ଚାଲ, ଏପଟେ ଦେଖ, ଏବେ ଦେଖ, ଏ ଦେଖ ଏସି। ଗାଇସ୍, ଏଇଟା ହଉଛି ସାଙ୍ଗମାନେ, ଏଇଟା ସେ କୁଣ୍ଡ।
ଭିତରକୁ ଯିବା କେମିତି? ଗାଇସ୍, ଉପରୁ ଦେଖାଗଲେ ପୁରା ଛୋଟିଆ ଏଡ଼ିକିଟି କୁଣ୍ଡ ଲେଖା ଦେଖାଯାଉଛି, ଗାଡ଼ ଲେଖା ହେଇଛି, ଯେନ୍ତାକି ତାର ଭିତରେ ଖଜାନା ଅଛେ। ବଟ୍ ତାର ଭିଡ଼ିଓ ଅଧିକା ନାଇଁ କରୁ ଗାଇସ୍, ପାର୍ଟ 2ରେ ଖଜାନା ଖୋଜମା ଆର୍ କେନ୍ ଜାଗାରେ ଦେଖମା। ଗାଇସ୍, ଭିଡ଼ିଓ ଭଲ ଲାଗଲା ଯଦି ଭିଡ଼ିଓ ଗୋଟେ ଲାଇକ୍ କର, ଆର୍ ପାର୍ଟ 2ରେ ଖଜାନା ଖୋଜିକି ହିଁ ରହିବି, ଯେନ୍ତାକି ମୋତେ ଦରକାର ଅଛି ଖଜାନା, ଏବେ ବହୁତ ପ୍ରୋବ୍ଲେମ୍। ଗାଇସ୍, ଏଇଟା ସେ କୁଣ୍ଡ, ଏଇଟା ସେ ପୁରୁଣା କୁଣ୍ଡ। ଏଇଟା କୁଣ୍ଡ ପାଖରେ ଆଉ ଗୋଟେ ଗାଡ଼ରେ ଆସେ, ଗାଡ଼ରେ ଏଇଟା ସେଇଟା ବୋଲିକି ମୁଁ କହୁଥିଲି ନା, ଶୁଣିଥିଲି ଆମେ ପୂର୍ବ ଲୋକମାନଙ୍କ ସାଙ୍ଗେ, ପୂର୍ବ ଲୋକମାନେ ଥିଲେ ନା, ପୂର୍ବପୁରୁଷମାନେ, ମାନେ ଆଗକାଳ ବୁଢ଼ାବୁଢ଼ୀ ମାନେ କହୁଥିଲେ ବୋଲେ ଏଇଟା ସେ କୁଣ୍ଡ ଆର୍ ସେଇଟା ସେ ଗାଢ଼ରା, ସେ ଗାଡ଼ ଭିତରକୁ କେନ୍ତା ଯିବା ବାଟ ମୁଇଁ ନେକ୍ସଟ ଭିଡ଼ିଓରେ ବନେଇବି। ଗାଇସ୍, ଏ ଭିଡ଼ିଓରେ ଭାରି ହାଲିଆ ଲାଗଲାନ, ଆଜି ଅଧିକା ଲମ୍ବା ହେଇଯିବା ଗୋଟେ ଭିଡ଼ିଓ ନାଇଁ କରେ, ବଟ୍ ତାର ଏଇତେ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓ ନେବା ପୁରା ଖଜାନା ପାଖେ ଯିବି। ତ ଗାଇସ୍, ଭିଡ଼ିଓ ଭଲ ଲାଗିଲା ଯଦି ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ପୁଣି ନେକ୍ସଟ ପାର୍ଟ 2ରେ ଦେଖାବା, ସେଥିପାଇଁ ବିଦା ନେଉଛି। Bye bye, thanks for watching, love you.